ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ରହିଛି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ନଜର ପକାଇବା। ଯେମିତିକି କେନ୍ଦ୍ର ସରକାର କହିବା ଅନୁସାରେ ରାସନ କାର୍ଡ଼ ବନ୍ଦ ହେବ, ଆଉ ମଧ୍ୟ ରାଜ୍ୟ ସରକାର କହିବା ଅନୁସାରେ କାଳିଆ ଯୋଜନା ଟଙ୍କା ଆଉ ମିଳିବ ନାହିଁ। ତ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ମୁଣ୍ଡରେ ଚିନ୍ତା। ଆଜିର ବର୍ଷା ପାଗ ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ଷା ହେବାକୁ ଯାଉଅଛି ଏବଂ ଘଡ଼ଘଡ଼ି ସହ ସାଧାରଣ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଏହି ଖବର ଉପରେ ନଜର ପକାଇବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ତ ଯାହାଦ୍ୱାରା ଏମିତି ଦେଶ ବିଦେଶର ଅପଡ଼େଟ୍ ମଧ୍ୟ ପ୍ରତ୍ୟେକ ସମୟରେ ପାଇପାରିବେ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ନଜର ପକାଇବା ଖବର ଉପରେ। ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏପ୍ରିଲ 2ରେ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏପ୍ରିଲ 2 ତାରିଖରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ସମାରୋହରେ ଉପରାଷ୍ଟ୍ରପତି ଯୋଗ ଦେବା ପାଇଁ କାର୍ଯ୍ୟକ୍ରମ ରହିଛି। ତେବେ ଅନ୍ୟପଟେ ଦେଖାଯାଇଛି ଯେ ସାଧାରଣ ଲକଡାଉନ ପରିବର୍ତ୍ତେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଧ୍ୟାନ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ତ ଏହା ସହିତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସମୀକ୍ଷା ବୈଠକ କରିଛନ୍ତି। ଦେଶର ହଠାତ୍ କରୋନା ସଂକ୍ରମଣ ବଢ଼ିବାରୁ ଏହା କାରଣ ଏବଂ ଏହାକୁ କିପରି ରୋକାଯାଇପାରିବ ସେ ବିଷୟରେ ବୈଠକରେ ଆଲୋଚନା କରାଯାଇଛି। ବୈଠକ ଆରମ୍ଭରୁ ପ୍ରଧାନମନ୍ତ୍ରୀ ଦେଶରେ କୋଭିଡ ସ୍ଥିତି ବିଷୟରେ ଜଣାଇଥିଲେ ବୋଲି କୁହାଯାଇଥିଲା। ଅନ୍ୟ ଦେଶ ଅପେକ୍ଷା ଭାରତରେ କରୋନା ସଂକ୍ରମିତ ମୃତ୍ୟୁ ସଂଖ୍ୟା କମ୍ ଥିବା ବେଳେ 96% କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ କଲେ ବଡ଼ ଘୋଷଣା। ଶିକ୍ଷାବର୍ଷ ଆରମ୍ଭରୁ ରିଭିଜନ କ୍ଲାସ୍, ପିଲା ପଢ଼ିବେ ପୁରୁଣା ପାଠ। ଆସନ୍ତା ଶିକ୍ଷାବର୍ଷ ଠାରୁ ହେବ ପୁରୁଣା ପାଠ ପଢ଼ା। ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ରିଭିଜନ କ୍ଲାସ୍ ହେବ। ଏହି ସମୟରେ ପୁରୁଣା କ୍ଲାସ୍ ପାଠ ରିଭିଜନ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ସ୍ତରରେ ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଏପଟେ ଦେଖାଯାଏ ଯେ ଭାରତର ଚିନ୍ତା ବଢ଼ାଉଛି ପାଞ୍ଚଟି ରାଜ୍ୟ। ଟୀକା ନେଲେଣି 3.5 କୋଟି ଲୋକ, ତଥାପି କରୋନାର ମଡ଼ ଭାଙ୍ଗୁନାହିଁ। ଦେଶରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ପାଞ୍ଚଟି ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଓ ତାମିଲନାଡୁରେ ସଂକ୍ରମଣ ମାମଲା ସର୍ବାଧିକ ରହିଛି। ଗତ 24 ଘଣ୍ଟାରେ ଚିହ୍ନଟ 28,903 ସଂକ୍ରମଣ ମାମଲାରୁ ଏହି ପାଞ୍ଚଟି ରାଜ୍ୟରୁ 71.10% ଆକ୍ରାନ୍ତ ରହିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ଦେଇଛନ୍ତି। ପୁଣି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ତ କାଳିଆ ଯୋଜନାରେ 1 ଲକ୍ଷ 4 କୋଟି ଚାଷୀ ଅଯୋଗ୍ୟ। ଏନେଇ ରାଜ୍ୟ ସରକାର ବହୁ ଚିନ୍ତିତ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଶ୍ନ ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ କାଳିଆରେ 65,14,707 ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 63,50,873 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 17,04,773 ଜଣ ଭୂମିହୀନ କୃଷକ ପରିବାର ଉପକୃତ ହୋଇଥିବା କୃଷିମନ୍ତ୍ରୀ କହିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି, ସେମାନେ କାଳିଆ ୱେବ୍ ପୋର୍ଟାଲରେ ଆବଶ୍ୟକ ଡକ୍ୟୁମେଣ୍ଟ ସହ ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ ବୋଲି କୃଷିମନ୍ତ୍ରୀ କହିଛନ୍ତି। ତ ଏପଟେ ଦେଖାଯାଇଛି, ତ ସାଧାରଣ ଲୋକଙ୍କ ପାଇଁ ପଡ଼ିଲା ପୁଣି ମହଙ୍ଗା। ଆଧାର କାର୍ଡ଼ ଲିଙ୍କ ନ କଲେ ରାସନ କାର୍ଡ଼ରେ ଆପଣ କୌଣସି ପ୍ରକାର ସୁବିଧା ପାଇପାରିବେ ନାହିଁ। ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ଯଦି ଆଧାର ଲିଙ୍କ ନ ହୁଏ, ତେବେ ଏହା ବନ୍ଦ ହୋଇଯିବ, ଏହା ନେଇ ଆଶଙ୍କା ରହିଛି। ପାଖାପାଖି 3 କୋଟି ଲୋକ ରାସନ କାର୍ଡ଼ ସହିତ ଆଧାର ସଂଯୋଗ କରିନଥିବା ଜଣାପଡ଼ିଛି। ବୁଧବାର ସୁପ୍ରିମକୋର୍ଟ ଏହାକୁ ଏକ ଅତ୍ୟନ୍ତ ଗମ୍ଭୀର ମାମଲା ଦର୍ଶାଇଥିବା ସହିତ କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ଏନେଇ ଜବାବ ମାଗିଛି। ତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ତ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା। ତେବେ ପାଣିପାଗ ବିଭାଗ ପକ୍ଷରୁ ପୁଣି ହେଲା ୟେଲୋ ୱାର୍ଣ୍ଣିଂ ଜାରି। ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ପୁଣି ଏପଟେ ଜଣାପଡ଼ିଛି ଯେ ଆଜି ଗୋଟେ ଆଶ୍ଚର୍ଯ୍ୟକର ଖବର। ଗଞ୍ଜାମ ଟ୍ରାଫିକ୍ ପୋଲିସର ଅଜବ ନୀତି, ଟ୍ରକ୍ ଚାଳକଙ୍କ ବିରୁଦ୍ଧରେ କଟିଲା ହେଲମେଟ୍ ଫାଇନ୍। ଗଞ୍ଜାମ ଟ୍ରାଫିକ୍ ପୋଲିସର ଅଜବ ନୀତି, ଟ୍ରକ୍ ଚାଳକଙ୍କ ବିରୁଦ୍ଧରେ କଟିଲା ହେଲମେଟ୍ ଫାଇନ୍। ହେଲମେଟ୍ ନାହିଁ ବୋଲି ବ୍ରହ୍ମପୁର ଲୁଚାପଡ଼ା ଟ୍ରକ୍ ଚାଳକ ପ୍ରମୋଦ କୁମାର ସ୍ୱାଇଁଙ୍କ ବିରୋଧରେ 1000 ଫାଇନ୍ କଟାଯାଇଛି। ଏପଟେ ଦେଖାଯାଇଛି, ରାଜ୍ୟ ସରକାର ପୁଣି କହିଛନ୍ତି ଯେ ବଢ଼ୁଛି ସଂକ୍ରମଣ, ଲକଡାଉନ୍ ହେବା ଉଚିତ କି ନୁହେଁ, ଏହା ଲୋକଙ୍କର ମତ ରହିଛି କ'ଣ, ଆସନ୍ତୁ ଜାଣିବା।
ଦେଶରେ ଏବେ ପୁଣି କରୋନା ସଂକ୍ରମଣ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ସଂକ୍ରମଣ ବଢ଼ୁଥିବାରୁ ଲୋକମାନଙ୍କ ମନରେ ଲକଡାଉନ, ସଟଡାଉନ ଭଳି ଭୟଙ୍କର ଆସୁଛି। ତେବେ ଏହି ଭିତରେ ଲୋକଙ୍କ ମନରେ କଥା ଜାଣିବା କେମିତି ରହିଛି? ତ ରାଜ୍ୟ ସରକାର କହିବା ଅନୁସାରେ ଯଦି ଆମେ ଆଜିଠୁ ସତର୍କ ରହିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ସହିତ ଏମିତି ଯଦି ବହୁତ କିଛି ନୀତି ନିୟମ ମାନି ଚଳିବା, ତେବେ ଆମଠୁ ଲକଡାଉନ ଏବଂ ସଟଡାଉନ ଭଳି ବହୁତ ଦୂରରେ ରହିବ। ଏନେଇ ଆଜି ଥିଲା ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଅନ୍ୟପଟେ ଦେଖାଯାଇଛି, ୟୁନିଟ୍ ପିଛା ବିଦ୍ୟୁତ ଦର ବଢ଼ିଲା 1.5 ଟଙ୍କା। ରାଜ୍ୟ ସରକାର ନିଜସ୍ୱ ବିଦ୍ୟୁତ କମ୍ପାନୀମାନେ ଆସନ୍ତା ବର୍ଷ ପାଇଁ ବିଦ୍ୟୁତ ଦର ବୃଦ୍ଧି ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ପିଟିସନ ଦେଇଛନ୍ତି। ଏଥିରେ ବିଦ୍ୟୁତ ଦର ୟୁନିଟ୍ ପିଛା 1.5 ଟଙ୍କା ବଢ଼ିଛି ବୋଲି ଅନୁମାନ କରାଯାଇଛି। ଗତ 6 ମାସ ତଳେ ଓଇଆରସି ୟୁନିଟ୍ ପିଛା 20 ଟଙ୍କା ବୃଦ୍ଧି ପାଇବା ପରେ ଗ୍ରାହକଙ୍କୁ ୟୁନିଟ୍ ପିଛା 5 ଟଙ୍କା 25 ପଇସା ଦେବାକୁ ପଡ଼ୁଛି। ଦର ବଢ଼ିଲେ ୟୁନିଟ୍ ପିଛା ଓଡ଼ିଶାରେ ବିଦ୍ୟୁତ ଦର 5 ଟଙ୍କା 25 ପଇସାରୁ ବଢ଼ି 6 ଟଙ୍କା 75 ପଇସା ହେବ ବୋଲି ଆଜି ମୁଖ୍ୟ ଖବର ରହିଛି। ପ୍ରଥମରୁ ଅଷ୍ଟମ ବିନା ପରୀକ୍ଷାରେ ପାସ୍। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ଯୋଗୁଁ ଗତ 2020 ମାର୍ଚ୍ଚରୁ ପାଠପଢ଼ା ବନ୍ଦ ରହିଛି। ଦୀର୍ଘ ବର୍ଷେ ଅଧିକ ସମୟ ଧରି ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରିନାହିଁ। ଏନେଇ ବିଭାଗର ଅତିରିକ୍ତ ସଚିବ ରଘୁନାଥ ରାମ ରାୟଙ୍କ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ତେବେ ଏପଟେ ଦେଖାଯାଇଛି ଯେ 3 କୋଟି ରାସନ କାର୍ଡ଼ ବାତିଲ ନେଇ ସୁପ୍ରିମକୋର୍ଟ ଉଦ୍ବେଗ। ଆଧାର କାର୍ଡ଼ ସଂଯୋଗ ନ କରିବା କାରଣରୁ କେନ୍ଦ୍ର ସରକାର 3 କୋଟି ହିତାଧିକାରୀଙ୍କ ରାସନ କାର୍ଡ଼ ବାତିଲ କରିଦେଇଛନ୍ତି। ସମ୍ପର୍କିତ ଏକ ପିଆଇଏଲ୍ର ଶୁଣାଣି ସମୟରେ ବୁଧବାର ସୁପ୍ରିମକୋର୍ଟ ଏହାକୁ ଗୁରୁତ୍ୱର ସହ ନେବା ପୂର୍ବରୁ କେନ୍ଦ୍ର ଓ ସମସ୍ତ ରାଜ୍ୟ ସରକାରଙ୍କ ଜବାବ ଲୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ବିଚାରପତିଙ୍କ ସହ ଏହା ଆଲୋଚନା କରିଛନ୍ତି। ତେବେ ଏପଟେ ଦେଖାଯାଇଛି ଯେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିକ୍ରି ହେବାକୁ ଯାଉଛି ଜଗନ୍ନାଥ ଜମି। ଓଡ଼ିଶା ଓ ଓଡ଼ିଶା ବାହାରେ 35,000 ଏକରରୁ ଅଧିକ ଜମି ବିକ୍ରି ହେବାକୁ ଆଲୋଚନା ପର୍ଯ୍ୟାଲୋଚନା। ଶ୍ରୀମନ୍ଦିର ଜମିକୁ ବିକ୍ରି କରିବାକୁ ଆଇନଗତ ପ୍ରକ୍ରିୟା ଆରମ୍ଭ କରି ରାଜ୍ୟ ସରକାର। ଶ୍ରୀଜଗନ୍ନାଥ ଜମିକୁ ବିକ୍ରି କରିବାକୁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସମେତ ଛଅ ରାଜ୍ୟରେ ଥିବା ମହାପ୍ରଭୁ ଜଗନ୍ନାଥ 35,272 ଏକର ଜମିକୁ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏଥିମଧ୍ୟରେ ରାଜ୍ୟର 35,876 ଏକର ଜମି ଥିବାବେଳେ ଅନ୍ୟପଟେ 395 ଏକର ଜମି ବିକ୍ରି କରାଯିବ। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସରକାର। ତେବେ ଏହା ଥିଲା କିଛି 18 ମାର୍ଚ୍ଚର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ପ୍ରତ୍ୟେକ ଦିନ ଏମିତି ଯଦି ଆପଣ ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଚାହୁଁଛନ୍ତି ଏବଂ ଦେଶ ବିଦେଶ ଉପରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ତ ଯାହାଦ୍ୱାରା ଏମିତି ଦେଶ ବିଦେଶର ଅପଡ଼େଟ୍ ମଧ୍ୟ ପ୍ରତ୍ୟେକ ଦିନ ପାଇପାରିବେ।